ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା 2025 ମସିହା ରାଶିଫଳ କ୍ରମରେ 12ଟି ରାଶି କ୍ରମରେ ଆଜି ଚତୁର୍ଥ ଭାଗରେ ରହିଛି ଯେଉଁ ଶେଷରେ ଯେଉଁ ତିନୋଟି ରାଶି, ସେଇ ଯେଉଁ ତିନୋଟି ରାଶି ସମ୍ପର୍କରେ ଆଲୋଚନା କରିବା। ତାର ଯେଉଁ ଶୁଭାଶୁଭ ଫଳାଫଳ କ'ଣ ରହିଛି, ଆପଣଙ୍କର ଭାଗ୍ୟ କ'ଣ ରହିଛି 2025 ମସିହା ପାଇଁ। ଏଥର ଦେଖିବା ଚତୁର୍ଥ ଭାଗରେ ରହିଛି ମକର ରାଶି। ପ୍ରଥମେ ଦେଖିବା ମକର ରାଶି। ମକର ରାଶିର ଯେଉଁମାନେ ବ୍ୟକ୍ତିମାନେ, ସେମାନଙ୍କର ଯେଉଁ 2025 ମସିହାଟି ସେମାନେ ଗାମ୍ଭୀର୍ଯ୍ୟପୂର୍ଣ୍ଣ ସ୍ଥିତିରେ ତାଙ୍କର ବର୍ଷ ସାରା ରହିବ ଏବଂ ଆପଣ ନିର୍ଦ୍ୱନ୍ଦ୍ୱରେ ଆପଣ ଅବସ୍ଥାନ କରିବେ। ଗାମ୍ଭୀର୍ଯ୍ୟପୂର୍ଣ୍ଣ ବାତାବରଣ ମଧ୍ୟରେ ଆପଣ ରହିବେ। ଆପଣଙ୍କର ଯେଉଁ କାର୍ଯ୍ୟକୁ ଆପଣ ମଧ୍ୟ ନିର୍ବିଘ୍ନରେ ମଧ୍ୟ ଆପଣ କରିପାରିବେ। ନୂତନ କର୍ମାରମ୍ଭ କରିବା ସହ ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ରହିବ ଏବଂ କର୍ମକ୍ଷେତ୍ରରେ ଆପଣ ଉଚ୍ଚ ପଦବୀ ପ୍ରାପ୍ତ ହୋଇ ଗଠନମୂଳକ କର୍ମ ପ୍ରେରଣା ଦେଇ ପ୍ରଶଂସିତ ହେବେ ଆପଣ ଏବଂ ସରକାରୀ ସାହାଯ୍ୟ ମଧ୍ୟ ଆପଣଙ୍କୁ ମିଳିବ। ଆପଣଙ୍କର ପାରିବାରିକ ସଦ୍ଭାବ ଆପଣଙ୍କର ବୃଦ୍ଧି ପାଇବ। ତାପରେ ଦୀର୍ଘ ଦିନର ଅଭିଳାଷ, ଯେଉଁ ଆଶା ଆପଣଙ୍କର ରହିଛି, ଅଭିଳାଷ ରହିଛି, ତାହା ପୂରଣ ହେବ ଏବଂ ପୁରୁଣା ଘର କିମ୍ବା ଆପଣ ଗାଡ଼ି ମଧ୍ୟ କିଣିପାରନ୍ତି, ସେ ଯୋଗ ରହିଛି। ତାପରେ ବିଜାତୀୟ ବ୍ୟକ୍ତିମାନଙ୍କ ସହ ମିତ୍ରତା ଆପଣଙ୍କର ବଢ଼ିବ, ମାନେ ଅଲଗା ଜାତିର ଲୋକଙ୍କ ସହିତ ଆପଣଙ୍କର ମିତ୍ରତା ବଢ଼ିବ। ଶିକ୍ଷା ଏବଂ ପରୀକ୍ଷାରେ ଆପଣ ସଫଳତା ଲାଭ କରିବେ। ଶୁଭ କାର୍ଯ୍ୟ ଆପଣ ମଧ୍ୟ କରିବେ। ଆନୁଷ୍ଠାନିକ କାମରୁ ଆପଣ ସୁନାମ ଏବଂ ପ୍ରଶଂସା ଅର୍ଜନ କରିବେ। ବିଭିନ୍ନ ପ୍ରକାରର ଯେଉଁ ପ୍ରକଳ୍ପ, ଉଦ୍ୟୋଗ ଏବଂ ଯୋଜନା, ଏ ଯେଉଁ କାର୍ଯ୍ୟକାରୀ ଆପଣ କରିପାରନ୍ତି। ତାପରେ ସହକର୍ମୀ, ଆତ୍ମୀୟ ତଥା ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗର ମଧ୍ୟ ଅଭାବ ରହିବ ନାହିଁ ଏବଂ ଯେଉଁ ଉତ୍ସବ ଅନୁଷ୍ଠାନ ମାନଙ୍କରେ ବନ୍ଧୁ ମିଳନରୁ ଆପଣ ଆନନ୍ଦିତ ହେବେ ଏଇ ବର୍ଷଟି। ଏବଂ ଆପଣଙ୍କର କର୍ମଜୀବୀଙ୍କର ମାନେ ବଦଳି ଆପଣ ସଫଳତା ପାଇବେ। ଆପଣଙ୍କର ଯେଉଁ କ'ଣ ହେବ, ଆପଣ ଯେଉଁ କର୍ମଜୀବୀ ଯଦି ଅଛନ୍ତି, ତାହେଲେ ଆପଣଙ୍କର ଯେଉଁ ବଦଳି ଆଶଙ୍କା ସେ ମଧ୍ୟ ଦୂରୀଭୂତ ହେବ। ପ୍ରଶାସନିକ ସ୍ଥିରତା ଆସିବ ଆପଣଙ୍କର। ତାପରେ ରାଜନୀତି, ସଂଗଠନ ଏବଂ ସତ୍ସଙ୍ଗରେ ଆପଣ ସଫଳତା ପାଇବେ। ଗୁରୁତ୍ୱପୂର୍ଣ୍ଣ ଆନୁଷ୍ଠାନିକ କାମ, ଉଦ୍ୟୋଗ, ସେୟାର ବଜାର, ଲଟେରୀ ପ୍ରଭୃତିରୁ ଆପଣ ଲାଭବାନ ମଧ୍ୟ ହେବେ। ତାପରେ ପ୍ଲଟିଂ କାରବାର, ଆମଦାନୀ, ବାଣିଜ୍ୟ, ବହିପତ୍ର, କଳକବ୍ଜା, ଯନ୍ତ୍ରାଂଶ, ବିଦ୍ୟୁତ ସାମଗ୍ରୀ ଏସବୁ ବ୍ୟବସାୟରୁ ଆପଣ ଲାଭବାନ ହେବେ। ଆଉ କୃଷି କ୍ଷେତ୍ରରେ ଯେଉଁମାନେ କୃଷି କାମ କରୁଛନ୍ତି, ଚାଷବାସ କରୁଛନ୍ତି, କୃଷିରେ ଆପଣ ଉନ୍ନତି ମଧ୍ୟ ହେବ। ଆପଣଙ୍କର ଫସଲ ଅଧିକ ଅମଳ ହେବ। ପାରିବାରିକ ସଦ୍ଭାବ ବଢ଼ିବ। ଆଇନ ଏବଂ ଅଦାଲତ ଏବଂ ପ୍ରଶାସନ ଏବଂ ସଭା ସମିତି ଅନୁଷ୍ଠାନରୁ ଆପଣ ସୁଫଳ ପାଇବେ। କିନ୍ତୁ ଉତ୍ତରାଷାଢ଼ା 21/10 ରହିଲେ ସେମାନେ ବିରୋଧାତ୍ମକ ସ୍ଥିତି, ସେମାନଙ୍କର ଯେଉଁ ବିରୋଧାତ୍ମକ ସ୍ଥିତି ପରିବେଶରୁ ଧନହାନି, ବନ୍ଧୁରେ କଳହ, ମାଲିମକଦ୍ଦମାରୁ ଅଶାନ୍ତି, ସ୍ୱାସ୍ଥ୍ୟ ସମସ୍ୟାରେ ମନ ଭାରାକ୍ରାନ୍ତ ରହିବ। ପାରିବାରିକ ଜୀବନରେ ଦୁଃଖଦ ଅନୁଭୂତିରୁ ବୈରାଗ୍ୟ ଭାବ ସୃଷ୍ଟି ହେବା ମଧ୍ୟ ସୂଚନା ରହିଛି। ଯଦି ଶ୍ରବଣା ନକ୍ଷତ୍ର 22/10 ରହିଲା, ତାହେଲେ ବ୍ୟୟବହୁଳତା, ମାନସିକ ଅଶାନ୍ତି, କାର୍ଯ୍ୟରେ ବାଧା ଏବଂ ବିଳମ୍ବ ଏବଂ ଶତ୍ରୁଠାରୁ ଭୟ ଏବଂ ଆଶଙ୍କା, ଏଥିପାଇଁ ଆପଣ ଆଶଙ୍କାଗ୍ରସ୍ତ ହେବେ। ଆପଣଙ୍କର ଅର୍ଥହାନି ହେବ, ସ୍ଥାନାନ୍ତର ହୋଇପାରେ। ଆତ୍ମୀୟଙ୍କର ଅନାଦର ଭାବରୁ ଆପଣଙ୍କର ମନସ୍ତାପ ମଧ୍ୟ ହେବ ଏବଂ ଗୃହ ସୀମାକୁ କେନ୍ଦ୍ର କରି ବିବାଦ ମଧ୍ୟ ବୃଦ୍ଧି ଘଟିବ। ମାନସିକ ଅସୁସ୍ଥତା ଏବଂ ବନ୍ଧୁ ବିରୋଧ ମଧ୍ୟ ରହିବ। ତାପରେ ଯେଉଁ ଧନିଷ୍ଠା 23/10 ରହିଲେ ଆପଣଙ୍କର ସ୍ୱାସ୍ଥ୍ୟ, ସମ୍ପତ୍ତି ହାନି, ତାପରେ ପାରିବାରିକ କଳହ, କର୍ମକ୍ଷେତ୍ରରେ ପରିବହନରେ ସମସ୍ୟା, ଶତ୍ରୁତାରୁ ଆପଣଙ୍କୁ ମନସ୍ତାପ ହୋଇପାରେ। କର୍ମକ୍ଷେତ୍ରରେ ମିଥ୍ୟା ଅଭିଯୋଗ ଏବଂ ପଦସ୍ଥ ବ୍ୟକ୍ତିଙ୍କର ବା ପଦସ୍ଥ ଅଫିସରଙ୍କର ରୋଷର ମଧ୍ୟ ଆପଣ ଶିକାର ହୋଇପାରନ୍ତି। ଏ ହେଲେ ମକର ରାଶିର 2025 ମସିହା ପାଇଁ ତା'ର ଯେଉଁ ଭାଗ୍ୟଫଳ। ଏଥର ଦେଖିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ 2025ରେ କ'ଣ ରହିଛି ନା, ଏ ଚଳିତ ବର୍ଷ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କର ଜୀବନ ବହୁତ ଶୋଭନୀୟ ହୋଇଉଠିବ ଏବଂ ତାପରେ ଆପଣ ସଳିତା ଭଳି ନିଜେ ଜଳି ଆପଣ ସାହାଯ୍ୟ ଏବଂ ସହଯୋଗ ଏବଂ ପରୋପକାର ଏସବୁ କାର୍ଯ୍ୟ ଆପଣ କରିବେ। ଏଇସବୁ ପରୋପକାର ଭଳି ବିଚ୍ଛୁରିତ ଆଲୋକରେ ଆପଣ ଅନ୍ୟମାନଙ୍କୁ ଆଲୋକିତ କରିବାରେ ମଧ୍ୟ ସହାୟକ ହେବେ ଏବଂ ଯେଉଁ ସନ୍ତାନମାନଙ୍କର ବୈବାହିକ କର୍ମ ସମ୍ପାଦନ କରି ଆପଣ ଆତ୍ମତୃପ୍ତି ଲାଭ କରିବେ। ଆପଣଙ୍କର ପିଲାମାନଙ୍କର, ସନ୍ତାନ ସନ୍ତତିଙ୍କର, ପୁଅ କିମ୍ବା ଝିଅଙ୍କର ଯଦି ବିବାହ ଯୋଗ୍ୟ ଅଛନ୍ତି, ସେମାନଙ୍କର ବୈବାହିକ କାର୍ଯ୍ୟ ମଧ୍ୟ ଆପଣ ସମ୍ପନ୍ନ କରି ଆପଣ ଆତ୍ମତୃପ୍ତି ଲାଭ କରିବେ। ତାପରେ କର୍ମକ୍ଷେତ୍ର, ଶିକ୍ଷା, ସନ୍ତାନ, ବିଦେଶ ଯାତ୍ରା, ଅର୍ଥ ସମ୍ପର୍କ, ଆନୁଷ୍ଠାନିକ ଉତ୍ସବ ଅନୁଷ୍ଠାନରୁ ଆପଣ ପୁରସ୍କୃତ ହୋଇପାରନ୍ତି। ତାପରେ ଜମିବାଡ଼ି ଏବଂ ଘର, ଯେଉଁ ଆପଣଙ୍କର ଘରର ସୀମାକୁ ନେଇ ରହିଥିବା ବିବାଦର ମଧ୍ୟ ସମାଧାନ ହୋଇଯିବ। ତାପରେ ସାଙ୍ଗଠନିକ ପ୍ରକ୍ରିୟାରୁ ଯେଉଁ ସାଙ୍ଗଠନିକ ପ୍ରକ୍ରିୟାକୁ ଆମଦାନୀ କାରବାର ବୃଦ୍ଧି ପାଇବ। ତୈଳଜାତ ବ୍ୟବସାୟରୁ ଆପଣ ଲାଭବାନ ହେବେ।
ସାମାଜିକ ସମ୍ମାନ ପାଇବେ। ଉଚ୍ଚ ପଦପଦବୀର ସୁଯୋଗ ଲାଭ କରି ଆପଣ ବହୁତ ଆନନ୍ଦିତ ରହିବେ। ଶିଳ୍ପ ବାଣିଜ୍ୟର ଯେଉଁ ନବୀକରଣ କରିବା ଦିଗରେ ଆପଣ ମନୋନିବେଶ କରିପାରନ୍ତି। କଳା, ସାହିତ୍ୟ, ସାମ୍ବାଦିକତା, ପ୍ରଶାସନ କ୍ଷେତ୍ରରୁ ସୁନାମ ଏବଂ ପ୍ରତିଷ୍ଠା ମଧ୍ୟ ଆପଣଙ୍କୁ ମିଳିବ ଏବଂ ଉଚ୍ଚ ଅଭିଳାଷ, ଅର୍ଥପ୍ରାପ୍ତି, ଶୁଭକର୍ମ ସମ୍ପାଦନ, ତାପରେ ଅନ୍ୟର ଉପକାର କରିବେ। ଆନୁଷ୍ଠାନିକ କାମରେ ପ୍ରତିଷ୍ଠା ଅର୍ଜନ କରିବେ। କୃଷି ଏବଂ ପଶୁରେ ଆପଣଙ୍କର ଉନ୍ନତି ହେବ। ସନ୍ତାନ କ୍ଷେତ୍ରରୁ ଆପଣ ସୁଫଳ ପାଇବେ। ଶିକ୍ଷା, ସନ୍ତାନ ଏବଂ ଜମିଜମା, ତାପରେ ନିର୍ମାଣ, ବ୍ୟବସାୟ ଆଦି କ୍ଷେତ୍ରରେ ଆପଣ ସଫଳତା ପାଇବେ। ବୈଷୟିକ ଉନ୍ନତି ସାଙ୍ଗକୁ କର୍ମକ୍ଷେତ୍ର ସମସ୍ୟାଯୁକ୍ତ ରହିବ। କଳା, ସାହିତ୍ୟ କ୍ଷେତ୍ରରେ ଆପଣ ଆଶାନୁରୂପ ଫଳ ମଧ୍ୟ ପାଇବେ। ମାତ୍ର ଯଦି ଧନିଷ୍ଠା 23/11ରେ ରହୁଛି, ତାହେଲେ ମାନସିକ ଦୁଃଖ, ଦୈନ୍ୟତା, କର୍ମକ୍ଷେତ୍ରରେ ବାଧାବିଘ୍ନ ଏବଂ ଶିଳ୍ପ ବାଣିଜ୍ୟରେ ପ୍ରତିବନ୍ଧକ, ସହକର୍ମୀଙ୍କ ସହ କଳହ, ତାପରେ ପ୍ରିୟଜନଙ୍କ ସହିତ ମତାନ୍ତର ମନାନ୍ତର, ତାପରେ କ୍ରନିକ ରୋଗର ପୀଡ଼ା ଏବଂ ଯାନବାହନରେ ଆଘାତ ଏବଂ ମାଲିମକଦ୍ଦମାରେ ପରାଜୟ, ଲକ୍ଷ୍ୟହୀନ ଭ୍ରମଣ, ବିଦେଶ ଯାତ୍ରାରେ ସମସ୍ୟା, ମାଦକ ଦ୍ରବ୍ୟ ସେବନ ଏବଂ ମିଥ୍ୟା ଅପବାଦର ଆଶଙ୍କା ରହିଛି। ଯଦି ଶତଭିଷା ନକ୍ଷତ୍ର 24/11 ରହୁଛି, ତାହେଲେ ସାମାଜିକ ସ୍ତରରେ ସନ୍ଦେହ ହେବ, ଅଜଣା ଭୟ ଏବଂ ଆଶଙ୍କା ରହିବ, ମିଥ୍ୟା ଅପବାଦ, ପାରିବାରିକ କଳହ, ତାପରେ ଭାତୃ ସମ୍ପର୍କ ହାନି ଏବଂ କଚେରୀ ମାମଲା, ପ୍ରତିଯୋଗିତାରେ ବିଫଳତା ଏବଂ କ୍ରୀଡ଼ା ଏବଂ ଚଳଚ୍ଚିତ୍ର ଅଛନ୍ତି ଯଦି ସେଇଟା ବିବାଦ ମଧ୍ୟ ଆପଣଙ୍କ ଲାଭ ହେବ। ତାପରେ ପୂର୍ବ ଭାଦ୍ରପଦ 25/11 ଥିଲେ କ'ଣ ହେବ ନା ବନ୍ଧୁଙ୍କର ପ୍ରତାରଣା ଏବଂ ବିଶ୍ୱାସଘାତକତା ଏବଂ କରଜଦାତାଙ୍କର ଚାପ, ଆତ୍ମୀୟଙ୍କର ଅପପ୍ରଚାର, ସନ୍ତାନମାନଙ୍କର ବିଶୃଙ୍ଖଳତା ଏବଂ ସ୍ତ୍ରୀ ଏବଂ ସ୍ୱାମୀଙ୍କର କଟୁକ୍ତି, ଯେଉଁମାନଙ୍କର ସ୍ତ୍ରୀ ଥିଲେ ତାଙ୍କ ସ୍ୱାମୀଙ୍କ ଦ୍ୱାରା କଟୁକ୍ତି ଏବଂ ସ୍ୱାମୀ ତାଙ୍କ ସ୍ତ୍ରୀଙ୍କ ଦ୍ୱାରା କଟୁକ୍ତି, ଏସବୁ ମଧ୍ୟ ହେବ। ଆନୁଷ୍ଠାନିକ ଅସହଯୋଗ, ମାଙ୍ଗଳିକ କାମରେ ପ୍ରତିବନ୍ଧକ ଏବଂ ପ୍ରତ୍ୟାବର୍ତ୍ତନରେ ସମସ୍ୟା ଏବଂ ତାପରେ ମଧ୍ୟ ବିଜାତୀୟ ବିରୋଧୀ, ତାପରେ ରାଜନୈତିକ ଅସ୍ଥିରତା, ପ୍ରାପ୍ୟ ଆପଣଙ୍କର ଯେଉଁ ଧନ ପାଇବାର ଥିବ ସେଇଟାରେ ମଧ୍ୟ ବାଧା ସୃଷ୍ଟି ହେବ। ଏଥର ଦେଖିବା ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ରହିଛି। ଆପଣଙ୍କର ଭାଗ୍ୟ ଏବଂ ଭବିଷ୍ୟତ ଚଳିତ ଯେଉଁ ନବବର୍ଷରେ ସେ ଝଲସି ଉଠିବ। ପାରିବାରିକ ଜୀବନରେ ଉତ୍ତମ ବୁଝାମଣା ସାମାଜିକ ଜୀବନକୁ ମଧ୍ୟ ପ୍ରଭାବିତ କରିବ। ତାପରେ ପ୍ରଚୁର ଅର୍ଥପ୍ରାପ୍ତି ହେବେ ଆପଣ। ଗୁପ୍ତ ସମ୍ପତ୍ତି ଆପଣ ଲାଭ ସାଙ୍ଗକୁ ଆପଣ ବାକ୍ଚାଟୁତା, ବାକ୍ପଟୁତା ମାନେ ଭଲ କଥା କହିବାରେ ମଧ୍ୟ ସମର୍ଥ ହେବେ ଏବଂ ସୃଜନ ଶକ୍ତିର ଅଭ୍ୟୁଦୟ ମଧ୍ୟ ଘଟିବ। ନୂତନ କିଛି ମଧ୍ୟ କିଛି କରିବେ, ନୂଆ କିଛି ପ୍ରସ୍ତୁତ କରିବାରେ ଆପଣଙ୍କର ଯେଉଁ ରହିଛି ସୃଜନ ଶକ୍ତି, ତାର ମଧ୍ୟ ବିକାଶ ଘଟିବ ଏବଂ ଅଭିନୟ ପ୍ରତି ଆପଣଙ୍କର ରୁଚି ରହିବ। ନୂତନ କର୍ମସଂସ୍ଥାନ ପାଇଁ ଅନୁକୂଳ ବାତାବରଣ ଏବଂ କୁଟୁମ୍ବଙ୍କର ମଧ୍ୟ ଯେଉଁ ଆପଣ କୁଟୁମ୍ବ, ନୂତନ କୁଟୁମ୍ବ ମଧ୍ୟ ଲାଭ କରିବେ ବା ବନ୍ଧୁମାନଙ୍କର ଯେଉଁ ପ୍ରିୟ ଭାଜନ ମଧ୍ୟ ହେବେ। ତାପରେ ରାହୁଙ୍କର ପ୍ରଭାବରୁ ଆପଣଙ୍କର ଶତ୍ରୁ ନାଶ ହେବ ଏବଂ ମାଲି ମକଦ୍ଦମା ଏସବୁ ଫଇସଲା, ରାଜନୀତି ଏବଂ ପ୍ରଶାସନିକ ସ୍ତରରେ ଆପଣ ଯେଉଁ ମାଲି ଯେଉଁ ପ୍ରଶାସନିକ ସ୍ତରରେ ସମ୍ମାନ ମଧ୍ୟ ପାଇବେ। ବିଦେଶ ଯାତ୍ରାର ସୁଯୋଗ ମଧ୍ୟ ପାଇବେ ଏବଂ ଯେଉଁ ପ୍ରକାଶନ ଏବଂ ପ୍ରଶାସନ, ରାଜନୀତି, କଳା, ସାହିତ୍ୟ, ଆଇନଗତ ଗବେଷଣା ଏବଂ ଅନୁସନ୍ଧାନ, ରପ୍ତାନି ବାଣିଜ୍ୟ, ଯାନବାହନରୁ ଆପଣ ଶୁଭ ଫଳ ପାଇବେ। ବାଣିଜ୍ୟ, ବ୍ୟବସାୟ, ପରିବହନ ଏଜେନ୍ସିରୁ ଯେଉଁ ଚୁକ୍ତିପତ୍ର, ଜମିଜମା, ନିର୍ମାଣ କାମ ଏ ଆପଣଙ୍କ ପାଇଁ ଭଲ ରହିବ। ସ୍ୱାସ୍ଥ୍ୟ ଭଲ ରହିବା ସାଙ୍ଗକୁ ନୂତନ ବନ୍ଧୁ ସମ୍ପର୍କ ସ୍ଥାପନ ହେବ ଏବଂ ମାଙ୍ଗଳିକ କାମ ସେ ମଧ୍ୟ କାର୍ଯ୍ୟସିଦ୍ଧି କରିବ। ସ୍ନେହ, ଶ୍ରଦ୍ଧା ଏବଂ ଆଦର ସମ୍ମାନ ପାଇବେ। ଅର୍ଥନୈତିକ ଅଭିବୃଦ୍ଧି ମଧ୍ୟ ଘଟିବ। ପ୍ରକାଶନ ଏବଂ ପ୍ରତିଦ୍ୱନ୍ଦିତାରେ ସଫଳତା ଲାଭ କରିବେ। କଳା, ସାହିତ୍ୟ, ମନୋରଞ୍ଜନ, ବାଣିଜ୍ୟ, ବ୍ୟବସାୟରୁ ଆପଣ ଉତ୍ତମ ଫଳ ପାଇ ଆପଣ ଖୁସି ରହିବେ। କିନ୍ତୁ ଆପଣଙ୍କର ଯଦି ପୂର୍ବ ଭାଦ୍ରପଦ 25/12 ରହୁଛି, ତାହେଲେ ବିଭିନ୍ନ ପ୍ରକାରର ସମସ୍ୟା ଏବଂ ଧନହାନି, ପୈତୃକ ସମ୍ପତ୍ତି ସକାଶେ ବିବାଦ, ସ୍ତ୍ରୀଙ୍କ ସହ ମତ ପାର୍ଥକ୍ୟ ଦେଖାଦେବ। କାର୍ଯ୍ୟ ଆରମ୍ଭରେ ଅସଫଳତା ଏବଂ କାର୍ଯ୍ୟସିଦ୍ଧିରେ ବିଳମ୍ବ, ଅର୍ଥପ୍ରାପ୍ତିରେ ପ୍ରତୀକ୍ଷା ଏବଂ ବନ୍ଧୁମାନଙ୍କର ଅନାଦର ଭାବ ଅଶାନ୍ତିକୁ ବହୁମାତ୍ରାରେ ବଢ଼େଇ ଦେବ ଏବଂ କର୍ମକ୍ଷେତ୍ରରେ ଅସହଯୋଗ ଓ ପରୋକ୍ଷ ଶତ୍ରୁତା ଲାଗି ରହିବ ଏବଂ ସ୍ୱାସ୍ଥ୍ୟ ସେତେଟା ଆପଣଙ୍କର ଭଲ ରହିବ ନାହିଁ। ଯଦି ଆପଣଙ୍କର ନକ୍ଷତ୍ରରେ ଉତ୍ତର ଭାଦ୍ରପଦ 26/12ରେ ରହୁଛି, ତାହେଲେ ଆପଣଙ୍କର ଜମିଜମା ପାଇଁ କଳହ, ବ୍ୟବସାୟ, ଯାନବାହନରେ କ୍ଷତି ଆଶଙ୍କା ଏବଂ ମନସ୍ତାପ ଭୋଗିବାକୁ ପଡ଼ିବ। କାରଣ ଜମିଜମା କଳହ, ବ୍ୟବସାୟ, ଯାନବାହନରେ କ୍ଷତି ହେବ ଏବଂ ଆଶଙ୍କା ଏବଂ ମନସ୍ତାପ ଆପଣଙ୍କୁ ଭୋଗିବାକୁ ପଡ଼ିବ ଏବଂ ବିଭିନ୍ନ ପ୍ରକାରର ଦୁଶ୍ଚିନ୍ତା ଭିତରେ ଗତି କରିବାକୁ ହେବ ଏବଂ କାର୍ଯ୍ୟହାନି, ବନ୍ଧୁ ବିରୋଧୀ, ଧନକ୍ଷୟ, ଶତ୍ରୁତା, ଅଚାନକ କଳହ, ଦୁର୍ଘଟଣା, ଏସବୁ କାରଣରୁ ବହୁବିଧ ସମସ୍ୟା ଆପଣଙ୍କର ଆସିବ। ଏବଂ ଯେଉଁମାନଙ୍କର ରେବତୀ ନକ୍ଷତ୍ର 27/12ରେ ରହୁଛି, ସେମାନେ ମିଥ୍ୟା ଅପବାଦ ସେମାନଙ୍କୁ ଭୋଗ କରିବାକୁ ପଡ଼ିବ ଏବଂ କାରଣବିହୀନ ଅଭିଯୋଗ, ତାପରେ ଭୁଲ ବୁଝାମଣା, ସନ୍ଦେହଜନକ କାମରେ ଅନୁପ୍ରବେଶ ପ୍ରଭୃତି ଯେଉଁ ଅଶୁଭତ୍ୱ ପ୍ରତି ଆପଣଙ୍କୁ ସାବଧାନ ରହିବା ବିଧେୟ। ତେଣୁ ଏଇଭଳି ଭାବରେ ଆପଣମାନେ ଏ ଯେଉଁ ଚତୁର୍ଥ ଭାଗରେ ତିନୋଟି ରାଶି, ଯାହାକି ମକର, କୁମ୍ଭ, ମୀନ, ଏସବୁ ଆପଣମାନେ ଶୁଣିଲେ ଏହାର ଭାଗ୍ୟଫଳ ଯେଉଁ 2025 ମସିହା ପାଇଁ କ'ଣ ରହିଛି। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।